ଆୟକରଦାତାଙ୍କ ପାଖରେ ରାସନ କାର୍ଡ। ରାଜ୍ୟରେ ଆୟକର ଦେଉଥିବା ବ୍ୟକ୍ତି ନେଉଥିଲେ ରାସନ କାର୍ଡ। ଏନେଇ ବିଭାଗ ପାଖରେ ପହଞ୍ଚିଲା ତଥ୍ୟ। ତଥ୍ୟ ପହଞ୍ଚିବା ପରେ ଆରମ୍ଭ ହେଲା ତନାଘନା। ତେବେ ଏନେଇ ଖାଉଟି ଓ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି କି ଆୟକରଦାତାଙ୍କୁ ରାସନ କାର୍ଡରୁ ବାଦ୍ ଦେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ପୂର୍ବ ସରକାର ସମୟରେ ଆୟକରଦାତା ପାଇଥିଲେ ରାସନ କାର୍ଡ। ତେବେ ସେଥିମଧ୍ୟରୁ କେତେଜଣ ହିତାଧିକାରୀ ବାଦ୍ ପଡ଼ିଛନ୍ତି ସେ ନେଇ ଚାଲିଛି ତନାଘନା। ସମ୍ପୂର୍ଣ୍ଣ ତଥ୍ୟ ଆସିବା ପରେ ସେମାନଙ୍କୁ ରାସନ କାର୍ଡରୁ ବାଦ୍ ଦିଆଯିବ। ପ୍ରାୟ 4 ଲକ୍ଷ ଏଭଳି ହିତାଧିକାରୀ ରାସନ କାର୍ଡ ପାଇଥିଲେ ବୋଲି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି।
ନ ସରିଲା ପର୍ଯ୍ୟନ୍ତ ବିକା କହିପାରିବୁନି। eKYC ସରିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଯେଉଁଠି ଯେଉଁଠି ହେଇନି, ଆମେ ସବୁ ଜିଲ୍ଲା ଅଧିକାରୀମାନଙ୍କୁ କହିଛୁ ଯେ ତୁରନ୍ତ ସାର ବୋଲି। ଟାର୍ଗେଟ୍ ସେଟ୍ ଦେଇଛୁ 31 ଜାନୁଆରୀ। ତାରି ଭିତରେ ସରିଗଲା ପରେ ଜଣାପଡ଼ିବ ପ୍ରକୃତରେ ତଥ୍ୟ କ'ଣ।
ସାର୍, କିନ୍ତୁ ଭୂତ ହିତାଧିକାରୀ ସଂଖ୍ୟା ଅନେକ ବୋଲି ଜଣା।
ହଁ, ନିଶ୍ଚୟ ଅଛି, କିନ୍ତୁ କେତେ ସଂଖ୍ୟାରେ ଲାଷ୍ଟ ଜଣାପଡ଼ିବ, ନ ସରିଲା ପର୍ଯ୍ୟନ୍ତ କହିହେବନି।
ସାର୍, କେହି ଯୋଗ୍ୟ ହିତାଧିକାରୀ କଟିଯିବେ କି ଏଇ ଯେଉଁ ଢାଞ୍ଚାରେ?
ଯୋଗ୍ୟ ହିତାଧିକାରୀ ଗୋଟେ ବି କଟିବେ ନାହିଁ। କେବଳ ଅଯୋଗ୍ୟ ହିତାଧିକାରୀଙ୍କୁ କାଟିବା ପାଇଁ ଏ ପ୍ରକ୍ରିୟା ଚାଲିଛି।
ନାଇଁ ସାର୍, ଏଇ 41 ଲକ୍ଷ ନା ଆଉ କିଏ ଅଧିକ ବଡ଼?
49 ନା 41?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ 41 ଲକ୍ଷ ଆହୁରି ଅଛନ୍ତି, କିନ୍ତୁ ଚାଲିଛି। eKYC ପ୍ରକ୍ରିୟା ସରିନାହିଁ। ସରିଗଲେ ପ୍ରକ୍ରିୟାଟା ଜଣାପଡ଼ିବ।
ସାର୍,
ସାର୍, ଆପଣ ତ
ନୂଆ କେବେ ଖୋଲିବ ସାର୍ ଅନଲାଇନ୍?
ନୂଆ ଯେମିତି eKYC ସରିବ, ଆମେ ପୋର୍ଟାଲ ଖୋଲିଦେବୁ। ପୁଣି ଯେଉଁମାନେ ଆପ୍ଲାଏ କରିବା କଥା କରିବେ। ଆଉ ଅଲରେଡ଼ି ଆପ୍ଲାଏ କରିଛନ୍ତି 6 ଲକ୍ଷ, ତାକୁ ମଧ୍ୟ ସର୍ଭେ କରାଯିବ, ତାପରେ ଆମେ ଦେବୁ। ସେଇଟା ଆମ ଦୃଷ୍ଟିକୁ ଆସିଛି, ସେଇଟା ଉପରେ ମଧ୍ୟ ଆମେ ଇନକ୍ୱାରି କରିବା ଆରମ୍ଭ କରିଦେଇଛୁ।
ଡିପାର୍ଟମେଣ୍ଟାଲ ରିଭ୍ୟୁ। ହଁ।
ସେଗୁଡ଼ା ଯଦି ସତ୍ୟ ହେଇଥିବ, ତାହେଲେ ନିଶ୍ଚିତ ତାଙ୍କର ମଧ୍ୟ କଟିଯିବ।
କ'ଣ ଦେଖିଲେ ରିଭ୍ୟୁ ବେଳେ, କ'ଣ ଦେଖିଲେ?
ଆମେ ରିଭ୍ୟୁ କରିବୁ ପରା କହିଲି। ଆମ ପାଖକୁ ତଥ୍ୟ ଆସିଛି। ତଥ୍ୟ ଆସିବା ଫଳରେ ଆମେ ଅଧିକାରୀମାନଙ୍କୁ ସେଇଟା ନିର୍ଦ୍ଦେଶ ଦେଇଛୁ। ସେଇଟାକୁ ଇନକ୍ୱାରି କରିକି ଆମେ ଦେଖିବୁ ପ୍ରକୃତର ସତ୍ୟାସତ୍ୟ କ'ଣ ଅଛି।
ତଥ୍ୟ।
ନାଇଁ, ସେଟା ତଥ୍ୟ ଆସିଛି, କିନ୍ତୁ ପ୍ରକୃତରେ ଫିଲ୍ଡ ଭେରିଫିକେସନ୍ ନ କଲେ ତ ଆମେ କହିପାରିବୁନି। ଫିଲ୍ଡ ଭେରିଫିକେସନ୍ କରିକି ଦେଖିବା ପ୍ରକୃତରେ ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଇଛନ୍ତି, ପୁଣି ସେଇମାନେ ରାସନ କାର୍ଡ଼ ପାଉଛନ୍ତି। ଯଦି ଏମିତି କିଛି ହେଇଥିବ, ତାହେଲେ ଆମେ ତାର ନିଶ୍ଚୟ କାଟିବୁ।
ସାର୍,
ବାହାର ଲୋକମାନଙ୍କର eKYC ଚାଲିଛି। ଯେଉଁଠି କମ୍ପ୍ଲେନ୍ ଆସୁଛି, ଆମେ ଇମିଡ଼ିଏଟ୍ ଷ୍ଟେପ୍ ନେଉଛୁ ତାଙ୍କର କେମିତି eKYC କରିବା ପାଇଁ।
ଯେଉଁମାନେ ଅବଧି ଭିତରେ ନ ଆଇଲେ, 31 ତାରିଖ ଭିତରେ ଯଦି ନ ଆସିଲେ କିଏ କେବଳ
ଦେଖିବା, ସେଥିପାଇଁ ପୁଣି ସରକାର ଚିନ୍ତା କରିବେ, କିନ୍ତୁ ବର୍ତ୍ତମାନ ତ ଟାଇମ୍ ପିରିୟଡ଼ 31 ଜାନୁଆରୀ।
ସାର୍, ପୂର୍ବ ସରକାରରୁ ଏ ଦୁର୍ନୀତି ହେଇ ଆସୁଥିଲା ଯେ ଭୂତ ରାସନ କାର୍ଡ଼
ସାର୍, ଆପଣ ତ କାଲି
ହଁ, ଡେଫିନେଟଲି।
ହିତାଧିକାରୀ।
ଆମେ କାହିଁକି ପୂର୍ବ ସରକାରଙ୍କୁ ବାରମ୍ବାର କହିଲେ ତାଙ୍କୁ ଖରାପ ଲାଗୁଛି, ଆମେ କହିବା ନାହିଁ, କିନ୍ତୁ ଆଗରୁ ହେଇଛି ଏମିତି।
ସାର୍, ଏଇଟା ଗୋଟେ ଆଶ୍ଚର୍ଯ୍ୟ କଥା ଯେ ଇନକମ୍ ଟ୍ୟାକ୍ସ ବାଲା କେମିତି ରାସନ କାର୍ଡ ପାଉଥିଲେ ପୂର୍ବ ସରକାର ପରେ?
ସବୁକିଛି ପସିବୁଲ୍ ହେଉଥିଲା ପୂର୍ବ ସରକାରରେ, ଆଉ ସେ ଯାହାକୁ ମନ ତାକୁ ରାସନ କାର୍ଡ଼ ଦେଇ ଦେଉଥିଲେ।